ଚଳିତ ଆଇପିଏଲ୍ରେ ଅଧାରୁ ଅଧିକ ମ୍ୟାଚ୍ ଖେଳା ସରିଲାଣି। କୋଟି କୋଟି ଟଙ୍କାରେ ବିକ୍ରି ହୋଇ ବି ଖେଳି ନାହାନ୍ତି ମ୍ୟାଚ୍। ବେଞ୍ଚରେ ବସିଛନ୍ତି ଏହି ସବୁ ବଡ଼ ବଡ଼ ଖେଳାଳି। ଭାରତରେ ଆଇପିଏଲ୍ର 16ତମ ସିଜନ୍ ଖେଳାଯାଉଛି। ବର୍ତ୍ତମାନ ଲିଗ୍ରେ ଅଧାରୁ ଅଧିକ ମ୍ୟାଚ୍ ଖେଳାଯାଇ ସାରିଛି। ଖୁବ୍ ଶୀଘ୍ର ପ୍ଲେ ଅଫ୍ର ଗଣିତ ମଧ୍ୟ ସ୍ପଷ୍ଟ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଅନେକ ଖେଳାଳି କିଛି ମ୍ୟାଚ୍ ହରାଇବା ପରେ ସେମାନଙ୍କ ଫ୍ରାଞ୍ଚାଇଜ୍ ସହିତ ଜଡ଼ିତ ହୋଇଥିଲେ। ଆଇପିଏଲ୍ 2023ରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କାରେ ବିକ୍ରି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ଦଳ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ଲିଗ୍ରେ 47ଟି ମ୍ୟାଚ୍ ଖେଳାଯାଇଛି, କିନ୍ତୁ ଏ ଖେଳାଳିମାନେ ବେଞ୍ଚରେ ବସିଛନ୍ତି। ଏ ଖେଳାଳିମାନଙ୍କ ମଧ୍ୟରେ କ୍ୱିଣ୍ଟନ ଡି କକ୍, ଜୋ ରୁଟ୍, ଦାସୁନ ସନାକା ଏବଂ ଶିବମ ମାଭି ଅନ୍ତର୍ଭୁକ୍ତ। କ୍ୱିଣ୍ଟନ ଡି କକ୍: ଅନ୍ତର୍ଜାତୀୟ ବ୍ୟସ୍ତତା ହେତୁ କ୍ୱିଣ୍ଟନ ନିଜ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ବିଳମ୍ବରେ ଯୋଗଦାନ କରିବାରେ ସକ୍ଷମ ହୋଇଥିଲେ। ଏଭଳି ପରିସ୍ଥିତିରେ ଓପନିଂ ପାଇଁ ଦଳ କେଏଲ୍ ରାହୁଲଙ୍କ ସହିତ କାଇଲ୍ ମେୟର୍ସଙ୍କୁ ପଠାଇଥିଲେ। ମେୟର୍ସଙ୍କ ଏକରୁ ଅଧିକ ଇନିଂସ ଖେଳି ନିଜକୁ ପ୍ରମାଣ କରିଥିଲେ। ଏଭଳି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦଳରେ ଯୋଗ ଦେବା ପରେ ଲକ୍ଷ୍ନୌ ତାଙ୍କୁ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିନାହାନ୍ତି। ଫ୍ରାଞ୍ଚାଇଜି ଡିକକ୍କୁ 6 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ବର୍ତ୍ତମାନ ଆହତ କାରଣରୁ କେଏଲ୍ ରାହୁଲ ଆଇପିଏଲ୍ 2023 ବାହାରେ ଅଛନ୍ତି। ଏପରି ପରିସ୍ଥିତିରେ ଫ୍ରାଞ୍ଚାଇଜ୍ ଡିକକ୍ଙ୍କ ଉପରେ ବିଶ୍ୱାସ କରିପାରେ। ଜୋ ରୁଟ୍: ପୂର୍ବତନ ଇଂରାଜୀ ଅଧିନାୟକ ଜୋ ରୁଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ 2023ରେ ବେଞ୍ଚରେ ବସିଥିବାର ନଜର ଆସୁଛନ୍ତି। ରାଜସ୍ଥାନ ରୟାଲ୍ସ ତାଙ୍କୁ 1 କୋଟି ଟଙ୍କା ବେସ୍ ପ୍ରାଇସ୍ ମୂଲ୍ୟରେ ନିଜ ଦଳ ସହିତ ଯୋଗ ଦେଇଥିଲେ। ରାଜସ୍ଥାନ ଚଳିତ ସିଜନରେ ଏପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳି ପାଞ୍ଚଟି ଜିତିଛି। 10 ପଏଣ୍ଟ ସହିତ ଦଳ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ଅଛି। ରାଜସ୍ଥାନର ପ୍ରାୟ ସମସ୍ତ ବ୍ୟାଟ୍ସମ୍ୟାନ୍ ଏହି ସମୟରେ ଉତ୍କୃଷ୍ଟ ଲୟରେ ନଜର ଆସିଛନ୍ତି। ଏପରି ପରିସ୍ଥିତିରେ ଜୋ ରୁଟ୍ ପ୍ଲେଇଂ 11ରେ ସ୍ଥାନ ସୃଷ୍ଟି କରିବାକୁ ସକ୍ଷମ ନୁହନ୍ତି। ଦାସୁନ ସନାକା: କେନ୍ ୱିଲିୟମସନଙ୍କ ବଦଳରେ ଶ୍ରୀଲଙ୍କାର ସୀମିତ ଓଭର ଅଧିନାୟକ ଦାସୁନ ସନାକା ଗୁଜରାଟ ଟାଇଟନ୍ସରେ ଅନ୍ତର୍ଭୁକ୍ତ ହୋଇଥିଲେ। ସେ ନିଲାମରେ ବିକ୍ରି ହୋଇନଥିଲେ। ସନାକା ପ୍ରଥମ ଥର ପାଇଁ ଆଇପିଏଲ୍ର ଏକ ଅଂଶ ହୋଇପାରିଛନ୍ତି, ଯଦିଓ ତାଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଶିବମ ମାଭି: ଅଣ୍ଡର 19 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଶିବମ ମାଭିଙ୍କୁ ଗୁଜରାଟ ଟାଇଟନ୍ସ 6 କୋଟି ଟଙ୍କାରେ କିଣିଥିଲା। ଯଦିଓ ମାଭିଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନାହିଁ।